ବସୁଦେବ ମହାରାଜ କହିଲେ, ଆଚ୍ଛା, ତାହେଲେ ତମେ ମରିବାକୁ ଭୟ କରୁଛ? କଂସ କହିଲେ, ହଁ, ମୁଁ ମରିବାକୁ କେବେ ଚାହେଁନା। ବସୁଦେବ ମହାରାଜ ବୁଝାଉଛନ୍ତି ଯେ ମରିବାକୁ ତମେ ଭୟ କଲେ କ'ଣ ହେବ? ମରିବାକୁ ତ ପଡ଼ିବ। ମରିବାକୁ ଭୟ କଲେ ମଧ୍ୟ ମରିବାକୁ ପଡ଼ିବ। ବସୁଦେବ ମହାରାଜ ଭଲ ସୁନ୍ଦର ଭାବରେ କହିଲେ, ମୃତ୍ୟୁ ଜନ୍ମ ବତାଂ ବୀର ଦେହେନ ସହଜାୟତେ, ଅଦ୍ୟ ବାବ୍ଦ ଶତାବ୍ଦେ ଶତାନ୍ତେ ବା ମୃତ୍ୟୁ ବୈ ପ୍ରାଣିନାଂ ଧ୍ରୁବ। ବସୁଦେବ ମହାରାଜ କହିଲେ, ହେ ବୀର, ତମେ ଯୁଦ୍ଧର ବୀର ସିନା, ଖାଲି ମାରିବାକୁ ଗୋଡ଼ଉଛ ଯାହା ଟିକେ କ'ଣ ହେଇଗଲେ, କିନ୍ତୁ ତମେ ବୁଦ୍ଧିର ବୀର ନୁହଁ। କଂସ ଚିନ୍ତା କଲେ, କ'ଣ ମୋର ବୁଦ୍ଧି ନାହିଁ? ନା ନା, ଶାରୀରିକ ବଳ କେବଳ ଅଛି, ହାତୀକି ମଧ୍ୟ ବଶୀଭୂତ କରିପାରିବ, ବିଚ୍ ବଜାରରେ ସ୍ତ୍ରୀ ଭଉଣୀକି ମଧ୍ୟ ହତ୍ୟା କରିପାରିବ, କିନ୍ତୁ କାରଣ କ'ଣ? କାରଣ ତମ ବୁଦ୍ଧିର ବୀର ନାହିଁ। ତାହା ପୁଣି ମୃତ୍ୟୁକୁ ଭୟ କରିକି। ଜଗତରେ ମୃତ୍ୟୁକୁ କିଏ ଭୟ କରେ? ମୃତ୍ୟୁ ମନୁଷ୍ୟ ମାତ୍ରେ ଗ୍ରହଣୀୟ। ମୃତ୍ୟୁ ଆମମାନଙ୍କ ପାଇଁ ଆଶୀର୍ବାଦ, ମୃତ୍ୟୁ ଅଭିଶାପ ନୁହଁ। ତେଣୁ ସଜ୍ଜନ, କଂସକୁ କହୁଛନ୍ତି ବସୁଦେବ ମହାରାଜ, କ'ଣ କହିଲେ? ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ବସୁଦେବ ମହାରାଜ କହିଲେ, ଦେଖ, ତମେ ମରଣକୁ ଡରୁଛ? ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଦେହ ବହିଛ ମାନେ ମରିବାକୁ ପଡ଼ିବ। ଛାର ମୃତ୍ୟୁକୁ ଡରୁଛ? ଛାର ମାନେ ଅତି ହୀନ, ତୁଚ୍ଛ, ଘୃଣ, ଘୃଣ୍ୟ, ଏଇ ମୃତ୍ୟୁଟାକୁ ଡରୁଛ? ଏଠି ବକଟେ ଛୋଟିଆ, ମାନେ ଛାର ମୃତ୍ୟୁଟା। ମୃତ୍ୟୁକୁ ଛାର ବୋଲି କାହିଁ କହୁଛନ୍ତି? କାରଣ ସେଇଟା ଦେହ ବହିଲା ମାନେ ମରିବାକୁ ପଡ଼ିବ। ଆମର ଯେଉଁ ଲୋକମାନେ ସହୁଛନ୍ତି ମଧ୍ୟ, ଆରେ ମୃତ୍ୟୁ ହେବ, that is part of life, ସହିଯିବା ଟିକେ, ସମସ୍ତେ ସହୁଛନ୍ତି ମୃତ୍ୟୁକୁ, ଆମେ ହେଲେ ସହିଯିବା। କିନ୍ତୁ ସେମିତି ନୁହଁ। ବସୁଦେବ ମହାରାଜ ବୁଝାଉଛନ୍ତି ଓଲଟା ପ୍ରକାର, କହିଲେ ଦେଖ, ତରୁଣ, ବାଳକ, ବୃଦ୍ଧ ସମସ୍ତେ ମରନ୍ତି। କାରଣ କ'ଣ? କାରଣ ମୃତ୍ୟୁ ଜନ୍ମବତାଂ ବୀର ଦେହେନ ସହଜାୟତେ। ଦେହ ସହିତ ମରିବାଟା ଆରମ୍ଭ ହେଇଛି, ମାନେ ଦେହ ସହିତ ଜନ୍ମ ନେଇଛି କିଏ? ମୃତ୍ୟୁ। ତେଣୁ ଏ ଶରୀରଟା ହେଉଛି ମୃତ୍ୟୁର ପିଣ୍ଡ। ତେଣୁ ଆକୁ କୁହାଯାଏ ଶୀର୍ଣ୍ଣତି ଶରୀର, ସରି ସରି ଯାଉଛି। କାଳ ବ୍ୟାଳ ମୁଖ ଗ୍ରାସ। 60 ବର୍ଷ ଯଦି ବଞ୍ଚିବାର ଥିଲା, 30 ବର୍ଷ ବଞ୍ଚିଲ ମାନେ କ'ଣ? ଏକଥା କେତେଥର ମୁଁ କହିଛି। 30 ବର୍ଷ ତମେ ବଞ୍ଚିଲ ମାନେ 30 ବର୍ଷ ତମ ସରିଲା, ଆଉ 30 ବର୍ଷ ବାକି ଅଛି। ତେଣୁ କହନ୍ତି, ପୁଅ କହୁଛି ମା ବଢ଼ୁଛି, ମା କହୁଛି ପୁଅ ବଢ଼ୁଛି, ଯମ କହୁଛି ପୁଅ ଛିଡ଼ୁଛି। ଅର୍ଥାତ୍ ଇଏ ଦେହ ଜନ୍ମ ହେଇଛି ମାନେ ମୃତ୍ୟୁ ଜନ୍ମ ହେଇଛି। ଆମେ ବଞ୍ଚୁନେ, ଆମେ ମରୁଛେ, ପ୍ରତି ମୁହୂର୍ତ୍ତରେ ମରୁଛେ। ମୁଁ ଆପଣଙ୍କୁ କହିବି, 5 ବର୍ଷର ବୟସରେ ଯେଉଁ ଶରୀରଟା ଥିଲା ଆପଣଙ୍କର, ଏବେ ସେଟା ଅଛି ନାହିଁ? ମାନେ କ'ଣ, ମରିଛି ନା ନାହିଁ? କାଲିର ଯେଉଁ ଶରୀରଟା ଥିଲା, ଆଜିକି ସେଟା ଅଛି? ତା ମାନେ ଆମେ ପ୍ରତି ମୁହୂର୍ତ୍ତରେ ଆମ ଶରୀର ବଦଳୁଛି। ହଁ, ଭଲ କହିଲ ମହାରାଜ, ଏଇଟା ଯେମିତି ସେମିତି ଅଛି, ବଦଳୁଛି କ'ଣ? ଆରେ ଭାଇ, ବଦଳୁଛି ଯେ ତମ 5 ବର୍ଷ ପରେ ତମ ଗାଁକୁ ଆସିଥିବା ଲୋକ ବିଦେଶ ଯାଇଥିବ, ଯେତେବେଳେ ଆସୁଛି, ଆରେ କେଡ଼େ ବଡ଼ଟେ କ'ଣ ହେଇଗଲୁଣୁ କିରେ, ଆଉ ବଡ଼ ହେଇଗଲା, ଭେଣ୍ଡିଆ ହେଇଗଲା ଆମ ପୁଅ। ଆଉ ଭେଣ୍ଡିଆ ହେଇଗଲା ମାନେ କ'ଣ? ତା ଶରୀରଟା ଛୋଟ ଥିଲା, ବଡ଼ ହେଇଯାଇଛି, ତାହେଲେ ବଦଳୁନି କ'ଣ? ଗୋଟେ ଦିନରେ ବଢ଼ିଗଲା କି ଏମିତି? 5 ବର୍ଷ ଲାଗିଲା, ଅଳ୍ପ ଅଳ୍ପ ବଢ଼ୁଛି, ଆମକୁ ଜଣା ପଡ଼ୁନି। ଅର୍ଥାତ୍ ପୁରୁଣା ଶରୀରକୁ ଆମେ ଛାଡ଼ୁଛେ, ନୂଆ ଶରୀରକୁ ଆପଣେଇଛେ। କିନ୍ତୁ ଏଇଟା ଚେଞ୍ଜିଂ ଟାଇମ୍ ଯେ ଅଟୋ ଚେଞ୍ଜିଂ ମୋଟରରେ ଚାଲିଛି। ଯେମିତି ଏଇଟା କ'ଣ କହନ୍ତି, ଭିଡ଼ିଓ ଏଡ଼ିଟିଂରେ ଏମିତି କରିଦେଇ ସ୍ଲାବ୍ ହେଇକି, ମାନେ ସେଇଟା ଯାଉଥିବ, ଏଇଟା ମିଶୁଥିବ, କ'ଣ ସେଇଟା କହନ୍ତି, ଓଭରଲାପିଂ ହୁଏ ନା, ଏମିତି ଏଇ ଫଟୋଟା ଯାଉଥିବ, ସେ ଫଟୋଟା ଦେଖାଯାଉଥିବ। ତେବେ ସେମିତି ପୁରୁଣା ଶରୀରଟା ଯାଉଛି, ନୂଆ ଶରୀରଟା ଭିତରୁ ଆସୁଛି। ଏଇ ମରିବା କାର୍ଯ୍ୟରେ ତେଣୁ ଗୋଟେ ପିଲା ମରିଗଲା, ଗୋଟେ ଲୋକ ମରିଗଲା, ମରିଗଲା ମାନେ କ'ଣ? ମରି ମରି ଯାଉଥିଲା, ସେଇଦିନ ମରିବାଟା ତାର ବନ୍ଦ ହେଇଗଲା, ଆଉ ମରିବନି କାଲିଠୁ ସେ। ମାନେ ମରି ମରି ଆମେ ଚାଲିଛେ, ଯେଉଁଦିନ ଆମେ ମରିଯିବା ସେଇଦିନ ଆମକୁ କୁହାହେବ କ'ଣ? ମରିଗଲା। ଆରେ ମରିଗଲା କ'ଣ? ଭୁଲ କହୁଛ, ମରିଗଲା ନାହିଁ, ମରି ମରି ଚାଲିଥିଲା, ଆଜି ମରିବା କାର୍ଯ୍ୟଟା ବନ୍ଦ ହେଲା, ମାନେ ଆଉ ସେ ଆଉ ମରିବନି, ମରିବା ଶେଷ ହେଇଗଲା। ତେଣୁ ବସୁଦେବ ମହାରାଜ କହୁଛନ୍ତି, ମୃତ୍ୟୁ ଜନ୍ମବତାଂ ବୀର ଦେହେନ ସହଜାୟତେ। ଦେହ ସହିତ ଜନ୍ମ ହେଇଛି ମରିବାଟା, ମାନେ ଦେହଟା ଜନ୍ମ ହେଇଛି ମାନେ ମୃତ୍ୟୁଟା ଜନ୍ମ ହେଇଛି, ମରି ମରି ଯେ ସେ ଚାଲୁଛି। ତେଣୁ କଂସ, ଆରେ ମୃତ୍ୟୁ ଭଳିଆ ଛାର ମୃତ୍ୟୁକୁ ଡରୁଛୁ କିରେ? ବାଳକ ହଉ ବୃଦ୍ଧ ହଉ ସମସ୍ତେ ମରନ୍ତି। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ, ଭଜୁ କି ରାମ। କଂସ ଶୁଣିଲା ପରେ ବିଚାର କଲା, ଦେବକୀ କି ମାରିବାଟା ଏବେ ଭୁଲିନି, କିନ୍ତୁ ମନଟା ଟିକେ ଡାଇଭର୍ଟ ହେଲା। ଦେଖନ୍ତୁ ପ୍ରବକ୍ତା କେମିତି ବସୁଦେବ ମହାରାଜ ଟିକେ ଅନେଇଲା, ହଁ ସତ ତ କହୁଛ ବାବା, କିନ୍ତୁ ପଚାରୁଛି, କିନ୍ତୁ କହିକି କ'ଣ ପଚାରୁଛି କଂସ? କହିଲା ଠିକ୍ ଅଛି, କିନ୍ତୁ କ'ଣ କିନ୍ତୁ କହୁଛ? ଦେହଟା ସିନା ଛାଡ଼ିବି ଯେ ଠିକ୍ ଅଛି, କିନ୍ତୁ ଏବେ ରାଜା ଶରୀର ମିଳିଛି, ଭୋଗ ସାମଗ୍ରୀ ସବୁ ପାଖରେ ଅଛି, ମରିବା ପୂର୍ବରୁ ଭୋଗ କରିଦେଇକି ମରିବାକୁ ଚାହୁଁଛି। ମରିବା ପୂର୍ବରୁ ମୁଁ ଭୋଗ କରିବାକୁ ଚାହୁଁଛି, ଆଉ ବେଶୀ ଦିନ ପର୍ଯ୍ୟନ୍ତ ଭୋଗ କରିବାକୁ ଚାହୁଁଛି। ତେଣୁ ଏଇଟା ସ୍ୱାଭାବିକ କଥା ତ, ଦୁନିଆରେ ସମସ୍ତେ ମରଣକୁ ଏଡ଼େଇବାକୁ ଚାହାନ୍ତି, ତେଣୁ ମୋ ସାମ୍ନାରେ ଆକାଶବାଣୀ, ତେଣୁ ମରଣକୁ ଏଡ଼େଇବାକୁ ଚାହୁଁଛି ମୁଁ, ଅସୁବିଧା କ'ଣ ଅଛି? ଯୁକ୍ତିଟା ମୋତେ କଂସର ଠିକ୍ ଅଛି। ଏ ବସୁଦେବ ମହାରାଜ ବୁଝାଉଛନ୍ତି, କ'ଣ ବୁଝେଇଲେ କି ଦେହ ପଞ୍ଚତ୍ୱମାପନ୍ନେ ଦେହି କର୍ମାନୁଗ ବସଃ ଦେହାନ୍ତର ମନୁପ୍ରାପ୍ୟ ପ୍ରାକ୍ତନಂ ତ୍ୟଜତେ ବପୁଃ। କହିଲେ ଓହୋ, ତମକୁ ଚିନ୍ତା ଲାଗିଛି ମରଣର ନାହିଁ, ଶରୀର ଚିନ୍ତା ଲାଗିଛି। କାରଣ କଂସକୁ ଚିନ୍ତା ମରଣର ନାହିଁ, କଂସର ଚିନ୍ତା ଲାଗିଛି କ'ଣ? ଆଗ ମରଣର ଥିଲା, ପ୍ରବଚନ ଶୁଣିଲା ପରେ ଟିକେ ଡାଇଭର୍ଟ ହେଲା। ସତରେ ପ୍ରବଚନ ଶୁଣିବା ଦରକାର। କଂସ ଭଳିଆ ଲୋକ ବଦଳିଗଲା ଯେ ଛାଡ଼ି ଦେଇଥିବ, ଖାଲି ନାରଦ ଆଉଥରେ ପ୍ରେରଣା ଦେଲେ ବୋଲି ଆଉଥରେ ଯାଇ କୁରକୁଟା କରିକି ସମସ୍ତଙ୍କୁ ମାରି ପକେଇବ, ନହେଲେ କିନ୍ତୁ ବସୁଦେବ ମହାରାଜ ପ୍ରବଚନ ଦେଇକି ବଦଳେଇ ଦେଇଥିଲେ। କଂସ ଭଳିଆ ଲୋକ ବଦଳିଗଲା, ଆଉ ଆପଣଙ୍କ ଗାଁରେ ଲୋକ ବଦଳିବେନି? ବଡ଼ କଥା ହେଉଛି କ'ଣ, ଶୁଣୁନାହାନ୍ତି ଧ୍ୟାନ ଦେଇକି। କିନ୍ତୁ ଯେଉଁମାନେ ବଦଳିଛନ୍ତି ତାଙ୍କୁ ଦେଖିବା ଆସିବେ, ସେ ଆସିକି ଆମ ପାଖରେ କହିଛନ୍ତି, ଆଜ୍ଞା ତାହେଲେ ଖାଇବାଟା ଠିକ୍ ନୁହଁ? ମୁଁ କହିଲି ନା। ବୁଝିଲା ପରେ ଆଉ ଥରେ ଆଉ ଗୋଟେ କୋଶ୍ଚିନ୍ କରନ୍ତି, ଯଦି ଖାଇବାଟା ଠିକ୍ ନୁହଁ ତାହେଲେ ବିକିବାଟା ଠିକ୍ ନା ନାହିଁ? ମୁଁ କହିଲି ନା, ସେଇଟା ମଧ୍ୟ ନା। ଆଚ୍ଛା ଠିକ୍ ଅଛି। ବାବାରେ ବାବା। କିନ୍ତୁ ଶୁଣିବା ଫଳରେ ମଧ୍ୟ ବଦଳିବା ହେଉଛି, ପରିବର୍ତ୍ତନ ହେଉଛି। କଂସର ବଦଳିବାଟା ହେଇଗଲା, ପ୍ରବଚନ ଶୁଣିକି ଅଜାମିଳ ବଦଳିଗଲା। ଜାଣିଛନ୍ତି, ବିଷ୍ଣୁ ଦୂତମାନଙ୍କର ପ୍ରବଚନ, ଯେଉଁ ଯମଦୂତ ବିଷ୍ଣୁ ଦୂତଙ୍କର କଥୋପକଥନ ଶୁଣିକି ଅଜାମିଳ ବଦଳିଗଲା। ସେ ଯେତେବେଳେ ଠିଆ ହେଲା ନା, ମରଣ ଶଯ୍ୟାରୁ ଠିଆ ହେଇଛି, ସେଇ ଜାଗାରେ ତାର ସ୍ତ୍ରୀ ଅଛି, ସେ ବେଶ୍ୟା।
ସେଇ ଜାଗାରେ ତାର ପୁଅ ଅଛି ନାରାୟଣ, ବାଁ ପାଦରେ ଆଡ଼େଇକି ହରିଦ୍ୱାର ପଡ଼ିଲା ଭଜନ କରିବା ପାଇଁ। କିନ୍ତୁ ଆମେ ପ୍ରବଚନ ଶୁଣୁଛୁ କି? ଆମେ ଶୁଣୁନେ ଠିକରେ। ନହେଲେ ଯଦି ଶୁଣୁଥାନ୍ତେ ତାହେଲେ ଛୋଟ ପରିବାର ଚଲ ହରିଦ୍ୱାର ହୁଅନ୍ତା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆମର କିନ୍ତୁ ଅଛି, ଆମର ଲୋଭ ଅଛି। ଏବେ ଠିକରେ ପ୍ରବଚନ ଶୁଣୁନେ। ନାଇଁ ନାଇଁ, ତା ବୋଲି ନାଇଁ, ତମେ ସମସ୍ତେ ଉଠିକି ପଳେଇବା, ଆମେ ରଖିବୁ ଗୋଟେ ତମକୁ ସମସ୍ତଙ୍କୁ। ସେ କଥା କହୁଛ ଆଜ୍ଞା, ଫୁଲମାଳ ଦେଇକି ଯଦି ଚନ୍ଦନ ଟିପା ଦେଇକି ଡାକିକି ନେବ, କିଏ ଗୋଟେ ଯିବେନି। ମଠକୁ ଯିବା ତେଣିକି ଥାଉ ସବୁଦିନ ପାଇଁ, ଦିନକୁ ଘଣ୍ଟେ ଟିକେ ଖାଲି ହରିନାମ କରେଇଲେ ସେଇଟା ହେଇପାରୁନି, ଆଉ ମଠକୁ ଯିବେ। ଅତଏବ ଯାହା ହଉ, ତେଣୁ ଦେହ ପାଇଁ ଯେତେବେଳେ କହିଲେ ବସୁଦେବ ମହାରାଜ ଗୋଟେ କଥା ବୁଝେଇଲେ। କ'ଣ ବୁଝେଇଲେ କି ଦେହ ପଞ୍ଚତ୍ୱମାପନ୍ନେ, କି ଏଇ ଶରୀରଟା ପାଇଁ ତ ଯେଉଁ ଭୟ କରୁଛ ଶରୀର ଆଉ ମିଳିବ କି ନାହିଁ ବୋଲି, ଆଏ ଏଇ ଶରୀରଟା ଯାଉ ଯାଉ ଆଉ ଗୋଟେ ଶରୀର ଥୁଆ। ଶରୀର ପାଇଁ କ'ଣ ଚିନ୍ତା କରୁଛ? ଏମିତି ମାଟି ପାଣି ପବନ ଲାଗିଥିବ, ହାର୍ଟ ଫାଟ ସବୁ ଲାଗିଥିବ, ସବୁ କିଡିନ୍ ଫିଡିନ୍ ଲାଗିଥିବ, ଖାଇବା ପିଇବା ସିଷ୍ଟମ୍ ପୁରା ଏକା ଥିବ। ଏଇ ଶରୀରଟା ଗଲା, ଆଉ ଗୋଟେ ଶରୀର ମିଳିଲା। ଏ ଜୀବ ମରଣ ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଗୋବିନ୍ଦ ଗୋବିନ୍ଦ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଗୋବିନ୍ଦ ଗୋବିନ୍ଦ। କଂସକୁ କହିଲେ ଏ ଶରୀରଟାକୁ ଭୟ କରନା, ଏ ଶରୀରଟା ଯାଉ ଯାଉ ଆଉ ଗୋଟେ ଶରୀର ମିଳିଯିବ। ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ମାନେ କ'ଣ ଜାଣିଛନ୍ତି? ପୁରୁଣା ଗାଡ଼ିଟା ଆପଣଙ୍କର ଅଛି, ନୂଆ ଗାଡ଼ି ଗୋଟେ ଆଣିବା। ଗାଡ଼ିବାଲା କ'ଣ କରୁଛନ୍ତି, ସୋରୁମ୍ ବାଲା ଜାଣିଛନ୍ତି? ତମ ପୁରୁଣା ଗାଡ଼ିଟାକୁ ଏକ୍ସଚେଞ୍ଜ କରିଦେବେ। ପୁରୁଣା ଗାଡ଼ିଟାକୁ ନେବେ ତ ନୂଆ ଗାଡ଼ି ତମକୁ ଗୋଟେ ଦେବେ। ସରକାର ସେମିତି ଯେ ଭଗବାନ ବ୍ୟବସ୍ଥା କରିଛନ୍ତି ମାୟା ଜଗତରେ। ଏଇ ଶରୀରଟା ଖଟିଲା ଖଟିଲା ବୁଢ଼ା ହେଇଗଲା, ଯେତେବେଳେ ନଷ୍ଟ ହେଇଯିବ ଏକ୍ସଚେଞ୍ଜ, ଏଇ ଶରୀର ଯିବ ତ ଆଉ ଗୋଟେ ଶରୀର ମିଳିବ। କେମିତି ମିଳିବ? କଂସର ଭୟ ହେଉଛି ଟାଇମ୍ ଟେକିଂ କିଛି ନାହିଁ ନା? ନାଇଁ, ଟାଇମ୍ ଟେକିଂ କିଛି ନାହିଁ। ଯେମିତି ବାଁ ପାଦଟା ଡାହାଣ ପାଦ ମାନେ ଉପରେ ପାହାଚ ଉପରେ ରଖିଲା ପରେ ହିଁ ଜଣେ ବାଁ ପାଦଟା ଛାଡ଼ିବ, ନହେଲେ ପଡ଼ିଯିବନି, ବ୍ୟବସ୍ଥା ଭୁଷୁଡ଼ିଯିବ। ବାଁ ପାଦଟା ତା ଉପର ପାହାଚରେ ରଖିଲେ ଡାହାଣ ପାଦଟା ତାକୁ ଛାଡ଼ିବ। ଯଥା ତୃଣ ଜଳୌକେନ, ଯେମିତି ତୃଣ ଜଳୌକ ପୋକ। ତୃଣ ଜଳୌକ ପୋକ ଜାଣିଛ? ଘାସରେ ଏମିତି ଗୋଟେ ପୋକ ଦେଖିବ ଏମିତି ଥିବ, ସେମିତି ଆଗପଟ ଏମିତି ଚାଲୁଥିବ, ସେ ଉପର ମୁଣ୍ଡଟାକୁ ଏମିତି କାଢ଼ିବ, ଏମିତି ଦେଖୁଥିବ, ବୁଲିବ। ଆଉ ଗୋଟେ ଘାସ ପାଇଲେ ସେଟାକୁ ଧରିବ, ତାପରେ ଧରିଥିବା ଘାସଟାକୁ ଛାଡ଼ିବ। ସେମିତି ଜୀବାତ୍ମା ଆଉ ଗୋଟେ ଶରୀରକୁ ଧରିଲେ ଏଇ ଶରୀରକୁ ଛାଡ଼ିବ। ଆଉ ତୁ ଭୟ କରୁଛୁ ଶରୀର ପାଇଁ କଂସ, ତେଣୁ ତୁ ଯୁଦ୍ଧର ବୀର ସିନା, ବୁଦ୍ଧିର ବୀର ବିଲକୁଲ ନୁହଁ। ସେ କହିଲା ହେଲା ଯେ କୋ ଶରୀରଟା ମିଳିବ କୁହ? ଏ ରାଜାର ଶରୀରଟା ମିଳିଛି, ମଣିଷ ଶରୀରଟା ମିଳିଛି, ଏଟାକୁ ଛାଡ଼ିଦେବି, କୋ ଶରୀରଟା ମିଳିବ? ସେତେବେଳେ କିନ୍ତୁ ବସୁଦେବ ମହାରାଜ କହିଲେ, କ'ଣ କହିଲେ? କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ବସୁଦେବ ମହାରାଜ କହିଲେ କଂସ, ତା ପାଇଁ ପାଠ ଟିକେ ଅଲଗା ଅଛି, ଆଉ ଟିକେ ଡିପଲି ଯିବାକୁ ପଡ଼ିବ। କଂସ କହିଲା ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି, କାରଣ ଜୀବନ ଦର୍ଶନର କଥା। ଦେଖିବେ ପ୍ରବଚନ ଶୁଣୁନଥିବେ, ତାଙ୍କୁ ଆଣି 2 ଦିନ ଖାଲି ବସେଇ ଦିଅ, ତାପରେ କହିବେ ହଁ ହଁ ମହାରାଜ ଭଲ କହୁଛନ୍ତି, ଠିକ୍ କଥା କହୁଛନ୍ତି, ମୁଁ ଭୁଲରେ ଥିଲି। ଗ୍ୟାରେଣ୍ଟି ଦିଆଯିବ ଯଦି ଏଠି ଖାଲି ଆଣିକି ବସେଇ ଦେବେ ନା, ସେ ନିଶ୍ଚିତ ଭାବେ ଓ ଠିକ୍ କଥା କହୁଛନ୍ତି, ଶୁଣି ନଥିଲେ ନା। ତେଣୁ ବସୁଦେବ ମହାରାଜକୁ କଂସ କହୁଛି ଯେ ହଉ ଠିକ୍ ଅଛି, ଅଲଗା ପାଠ ପଢ଼ାଅ, କ'ଣ ଅଛି, କେମିତି ଶରୀର ମିଳିବ, କୋ ଶରୀରଟା ମିଳିବ।
ବସୁଦେବ ମହାରାଜ କହିଲେ, ଦେଖ, କର୍ମର ବଶ ହୁଏ ଜନ୍ତୁ। ମଣିଷ କର୍ମର ବଶ, ଜନ୍ମ ମରଣରେ କର୍ମ ତାର କାରଣ, କର୍ମ ଅନୁସାରେ ଶରୀରଟା ମିଳିବ। ହେଲେ କଂସ ପଚାରିଲା, କର୍ମ ଅନୁସାରେ ମିଳିବ ନା? ହଁ, ଦେଖିବେ ଶରୀର ଏଇ ସଂସାରରେ କେତେ ଭେରାଇଟି, କିଏ ଧନୀ, କିଏ ଗରିବ, କିଏ ମଣିଷ, କିଏ ଘୁଷୁରୀ, କିଏ କୁକୁର, କେତେ ଭେରାଇଟିର 84 ଲକ୍ଷ ପ୍ରକାର ଶରୀର ଅଛି। ଏଇଟା ହେଉଛି ପ୍ରମାଣ, ବିଭିନ୍ନ ବିଭିନ୍ନ କର୍ମର ପରିଣତି। ଯେଉଁ କର୍ମ କରିବ ସେଇ କର୍ମ ଅନୁସାରେ ସେଇ ଶରୀର ମିଳିବ। କଂସ ଆଉ ଗୋଟେ ପ୍ରଶ୍ନ ତା ଆଗକୁ ପଚାରିଲା, ଧ୍ୟାନ ଦେଇକି ଶୁଣନ୍ତୁ ଟିକେ। କଂସ ଧ୍ୟାନ ଦେଇକି ଶୁଣ, କିଏ ପାଟି କରିବନି ନହେଲେ। ଠିକ କଥା ଯେ ଶରୀରଟା ଗଲାବେଳକୁ ଆଉ କେଉଁ ଶରୀରଟା ମିଳିବ ତମ ହାତରେ ଅଛି, ବୁଝି ନେଇଯିବ, ନହେଲେ ନାଇଁ ପଛରେ ପଚାରିବନି ଆମକୁ। ଆଉ କଂସ ପଚାରୁଛି, ବାସ୍ତବରେ କଂସ ପଚାରୁନି, ଆମେ ପଚାରିବା କଥା। ଆମ ପାଇଁ କଂସ ପଚାରୁଛି, ଆମେ କଂସଠୁ ଆହୁରି ହୀନ ଯେ ଆମେ ପଚାରି ପାରୁନୁ। କଂସ ପଚାରୁଛି ଯେ ବସୁଦେବ, କର୍ମ ଅନୁସାରେ ଯଦି ଶରୀର ମିଳିବ, ହେଲେ ମୁଁ ତ ଜୀବନ ସାରା କେତେ କର୍ମ କରିଛି, କେତେ ମାଛ ମାରିଛି, କେତେ କଇଁଛକୁ ମାରିଛି, କେତେ ଛେଳିକି କାଟିଛି, ମାନେ ମୁଁ କାଟିନି ଯେ ମୁଁ ଖାଇବା ଯୋଗୁଁ ଅନ୍ୟମାନେ କାଟିଛନ୍ତି, କେତେ କ'ଣ ସବୁ କର୍ମ କରିଛି, ହେଲେ କେଉଁ କର୍ମଟା ଅନୁସାରେ ଫଳଟା ଶରୀରଟା ମିଳିବ କୁହ? ବସୁଦେବ ମହାରାଜ ସିମ୍ପଲ କହିଲେ, ଦେଖ, ତମେ ଯେତେ କର୍ମ କରୁଥାଅ, ଯେମିତି ପୋଜ ନଉଛ ନିଅ, କ୍ୟାମେରାଟା କ୍ଲିକ୍ ହେଲା ବେଳକୁ, ତା ଲାଇଟ୍ ଜଳିଲା ବେଳକୁ ଯେଉଁ ପୋଜଟା ଥିବ ସେ ଫଟୋ ଆସିବ। କ୍ୟାମେରାଟା ସାମ୍ନାରେ ଯେତେବେଳେ ସିଏ ଫଟୋ, ସେ ସେଥିପାଇଁ ସେ କହୁଥିବ କ୍ୟାମେରାମ୍ୟାନ୍ କ'ଣ, ରେଡ଼ି, 1 2 3। ସେତେବେଳକୁ ଜଣେ ଯଦି ହସି ଦେଇଛି ହସିବା ଫଟୋ, କାନ୍ଦି ଦେଇଛି କାନ୍ଦିବା ଫଟୋ, ଅନ୍ତିମ ସ୍ନାପ ଯାହା ସୁଇଚ୍ ମାରିଲା ବେଳକୁ ତମର ପୋଜିସନ୍ ଯାହା ଥିଲା ଫଟୋ ସେ ଆସେ। ତେଣୁ ତମେ ଶେଷ ମୁହୂର୍ତ୍ତରେ ଯାହା ଚିନ୍ତା କରିବ ସେଇ ଫଳଟା ପାଇଯିବ, ସେଇ ଶରୀରଟା ପାଇବ। ଗଧ ଶରୀର ଚିନ୍ତା କରୁଥିବ ଗଧ ପାଇବ, ସ୍ତ୍ରୀ ଶରୀର ଚିନ୍ତା ସ୍ତ୍ରୀକି ଚିନ୍ତା କରୁଥିବ ସ୍ତ୍ରୀ ଶରୀର ପାଇବ, ପୁରୁଷକୁ ଚିନ୍ତା କରୁଥିବ ପୁରୁଷ ଶରୀର ପାଇବ, ଘୁଷୁରୀ ଚିନ୍ତା କରୁଥିବ ଘୁଷୁରୀ ଶରୀର ପାଇବ। କଂସ ଗଲା ଭଲ ଫର୍ମୁଲା। ହେଲେ ଠିକ୍ ଅଛି, ମରିଲା ବେଳକୁ ମୁଁ ଚିନ୍ତା କରିଦେବି ଦେବ ଶରୀର। ଯେ ବସୁଦେବ କହିଲେ ନାଇଁ ବାବା, ସେମିତି ହେବନି। ଆଉ କେମିତି ହେବ? କହିଲେ ହେବ କ'ଣ, କର୍ମର ରହିଛି, କର୍ମର ବଶ ହୁଏ ଜନ୍ତୁ, କର୍ମର ଜନ୍ତୁ ବଶ। ଲାଷ୍ଟ ଚିନ୍ତାଟା ଏବେ ଯେମିତି ସବୁ କୁମାରୀପାର ଗାଁର କିଛି ଲୋକ ଭାବୁଛନ୍ତି, ହଁ ମା ବାବା ତ କହିସାରିଲେଣି, ଆଉ ଶେଷରେ ଯେଉଁଟା ଚିନ୍ତିବ ସେଇ ଶରୀରଟା ମିଳିବ, ମଲା ବେଳକୁ ତ ଚିନ୍ତା କରିକି ଶୋଇପଡ଼ିବା, ଆଉ କ'ଣ ଅଛି, ଏ ବିଷ୍ଣୁ ଦୂତ ହେବି ହେଇଯିବେ। କେବେ ହେଇପାରିବନି ବାବା। କାରଣ କହୁଛନ୍ତି ଶେଷରେ ଚିନ୍ତାଟା ସେୟା ଆସିବ। କୋଉଟା ଚିନ୍ତା ଆସିବ? ଜୀବନ ସାରା ଯାହା କରିଥିବ ମଲା ବେଳକୁ ସେଇ ଚିନ୍ତାଟା ଆସିବ। କାରଣ ସେତେବେଳକୁ ତମ ମନ ଆଉ ତମ ବଶୀଭୂତରେ ନଥିବ। ଏବେ ବଶୀଭୂତରେ ଥାଇକି ତାକୁ କେତେ ପାଠ ପଢ଼ାଅ ମନକୁ, ଏ କାନ ମୋଡ଼ିକି ଚାପାଡ଼ା ମାରି ହେଉଛି, କାଲିଠୁ ହରିନାମ କରିବି, ଶୁଣୁନି କ'ଣ ମନ, ହରେ କୃଷ୍ଣ ହରେ କୃଷ୍ଣ, ମନ ଯାଇକି ଆମ୍ବ ଗଛରେ ଚଢ଼ିଲାଣି। ଏବେ ଜୀବନ ଥାଉ ଥାଉ, ବଞ୍ଚି ଥାଉ ଥାଉ ହରିନାମ କଲା ଅବସ୍ଥାରେ ମନ ଯାଇ କୁଆଡ଼େ ପଳାଉଛି। ଆଉ ମଲା ବେଳକୁ ହାତ ଜୋରସେଟେ ପଡ଼ିଥିବ, ଗୋଡ଼ ଜୋରସେଟେ ପଡ଼ିଥିବ, ଆଖି କାମ କରୁନଥିବ, କାନ କାମ କରୁ, ଆହୁରି ଚିନ୍ତିବ ଦେବ ଶରୀର, ଦେବ ଶରୀର ଚିନ୍ତିବ। ହଁ, ଯାହା ଜୀବନ ସାରା କରିଛ ସେଇଟା ହିଁ ଚିନ୍ତିବ। କେମିତି? କଂସ ପଚାରିଲା, ବୁଝି ହେଉନି ଆଜ୍ଞା, ଆଉ ଟିକେ ଉଦାହରଣ ଦେଇକି ବୁଝାନ୍ତୁ। ଉଦାହରଣ ଦେଲେ, କ'ଣ ଉଦାହରଣ ଦେଲେ? ହଁ, ବଡ଼ ଚମତ୍କାର। କ'ଣ ବିଶ୍ୱାସ ହେଉଛି? ବିଶ୍ୱାସ ହେଉଛି? କ'ଣ କହିଲେ? ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଉଛନ୍ତି। କ'ଣ? ନିଦ୍ରାରେ ଯେସନ ସ୍ୱପନ ଦକ୍ଷିଣ ପାଶୋରନ୍ତି ଜନ, ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ଯେ ପାଶୋରି।
ହଁ, କ'ଣ କହିଲେ? କହିଲେ କଂସ ଉଦାହରଣ ଦେଉଛି, ପ୍ରାକ୍ଟିକାଲ ଉଦାହରଣ। କ'ଣ? ଦିନ ସାରା କେତେ କାମ କରୁଛ, କିନ୍ତୁ ରାତିରେ ଯେଉଁ ସ୍ୱପ୍ନଟା ଦେଖିବାକୁ ଶୋଇକି ଭାବିକି ଶୋଇ ସେଇ ସ୍ୱପ୍ନ ଦେଖୁଛ? 24 ଘଣ୍ଟାରେ ଯାହା ଯାହା କାମ କରୁଛ, ରାତିରେ ଶୋଇଲା ବେଳକୁ କେଉଁ ସ୍ୱପ୍ନଟା ଦେଖୁଛ, ସେ ସ୍ୱପ୍ନଟା ଦେଖିବ? ସ୍ୱପ୍ନ ଦେଖିବାଟା ଆପଣଙ୍କ ହାତରେ ଗ୍ୟାରେଣ୍ଟି ଅଛି? ଏଇ ସ୍ୱପ୍ନଟା ଦେଖିବି, କାହା ହାତରେ ଗ୍ୟାରେଣ୍ଟି ଅଛି? ସତରେ ଆମେମାନେ ମରୁଛେ ସବୁଦିନେ, ମାନେ ଶୋଉଛେ। ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ମରିବାଟା ଶୋଇବାଟା ଅଲଗା କିଛି ନୁହଁ। ଶୋଇବାଟା ହେଉଛି ଅଳ୍ପ ସମୟ ପାଇଁ ଦେହଟାକୁ ଭୁଲୁଛେ, ପୁଣି ଆଉ ଥରେ ଦେହଟା ପଳେଇ ଆସିଲେ ପୁଣି ଏ ହଁ ବଞ୍ଚିଗଲି, ଉଠି ପଡ଼ିଲେ। କିନ୍ତୁ ମରିଲା ମାନେ ସେ ମହାନିଦ୍ରା, ସେଥିପାଇଁ ତାକୁ କୁହାଯାଏ ପୁରା ଭୁଲିଗଲେ, ତାକୁ କୁହାଯାଏ ସେଥିପାଇଁ ଅବିସ୍ମୃତି। ଅବିସ୍ମୃତି ନାହିଁ, ବିସ୍ମୃତି ମାନେ ବିଶେଷ ଭାବରେ ସ୍ମୃତିରୁ ଲୋପ ହେଇଯିବ, ବିସ୍ମୃତି। ତେଣୁ ଶୋଇଲା ଅବସ୍ଥାରେ ଯେମିତି ତମେ ସ୍ୱପ୍ନ ଦେଖିବାଟା କିଛି ନିର୍ଦ୍ଦିଷ୍ଟ ନୁହଁ କି ଉଦ୍ଦିଷ୍ଟ ନୁହଁ, ସେମିତି ମଲା ବେଳକୁ ତମ ଚିନ୍ତନଟା କେମିତି ଉଦ୍ଦିଷ୍ଟ ହେଇଯିବ? ତମେ ଯାହା ଚିନ୍ତା କରିବ ସେଇଟା ଚିନ୍ତା ପଳେଇ ଆସିବ? ବିଲକୁଲ ଆସିବନି। ଯାହା ଯାହା ଏବେ କରିଛ ମଲା ବେଳକୁ ସେଇଟା ହିଁ ଆସିବ। ଆମ ଆଚାର୍ଯ୍ୟ କଣ ଏଡ଼େ ମୂର୍ଖ କି କହିଛନ୍ତି 108 ବାବା ହରିନା ମାଳାଟା ନିଏ, ଅହର୍ନିଶି ଜପ କୃଷ୍ଣ ବଲହ ବଦନେ, ଅହର୍ନିଶି ବଲ କୃଷ୍ଣ ଭଜ, ଅହର୍ନିଶି ଭଜ କୃଷ୍ଣ ବଲହ ବଦନେ। ଦିନ ରାତି 24 ଘଣ୍ଟା ଖାଲି କୃଷ୍ଣ ନାମ କର। ଯଦି ଦିନ ରାତି କରିଥିବ ମଲା ବେଳକୁ କେଜାଣି ଆସିବ। ସେଥିପାଇଁ ଆମର ଜଣେ ମହାରାଜ ଥିଲେ ଯେ ମାଛି ମଧ୍ୟ ଓଡ଼େ କହେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କାହାକୁ ଡାକିଲେ ଏ କୃଷ୍ଣ କୃଷ୍ଣ ଦାସ ହରେ କୃଷ୍ଣ। ଆମ ଭକ୍ତମାନେ ଡାକିଲେ, ଜଣେ ଜଣେ ଡାକୁଛନ୍ତି, କ'ଣ ଡାକୁଛନ୍ତି? ହରେ କୃଷ୍ଣ। କ'ଣ ହେଲା ପ୍ରଭୁଜୀ? ହରେ କୃଷ୍ଣ, ଇଆଡ଼େ ଆସ। ଯାଉଣୁ ଆଉଣୁ ଭଗବାନଙ୍କର ନାମ। କିନ୍ତୁ ଆମକୁ ମଜା ଲାଗୁଛି, ଏସବୁ ହରେ କୃଷ୍ଣ ବାଲା ଆସିଗଲେ ଆମକୁ। ତମ ମଜା ଯମଦୂତ ଛଡ଼େଇବେ। ଏବେ ରହିଯାଅ ଆଉ କେତେ ବର୍ଷ, 20-30 ବର୍ଷ ତ ଆୟୁଷ ତ, ଆଉ 40-50 ଅଲରେଡ଼ି ସରିଲାଣି। ଭାଗ୍ୟ ଭଲ ଚିନ୍ତନ। ବାଛା କଥାଟା ମନେ ଅଛି ନା? ମନେ ଅଛି? କହିଥିଲି ବାଛା ଖା। ବୁଢ଼ା ମରିବାକୁ ଯାଉଛି, କହୁଛି ବାଛା ଖା। ବୁଢ଼ୀମାନେ କହୁଛନ୍ତି, ବୋହୂମାନେ କହିଲେ ବୋଧେ କିଛି ରଖିଥିବ ପଇସା ପତ୍ର। ଦେଖ ମରିବାକୁ ଯାଉଛି ସିଏ, ବାଛା ଖା କହୁଛି। ବୁଢ଼ୀମାନେ କହିଲେ କୋଉଠି କ'ଣ ରଖିଥିବ, ତାକୁ ଡେକାଡନ୍ ଟିକେ ଦେବା। ବଡ଼ ବୋହୂ ପଚାରିଲା, ମଝିଆ ବୋହୂ ପଚାରିଲା, ବୁଢ଼ା ସେ କଥା କହୁଛି ବାଛା ଖା। ସାନ ବୋହୂ ପଚାରିଲା, ବାବା କ'ଣ କହୁଛ? ନା ବାଛା ଖା। ସାନ ବୋହୂକୁ ଭଲ ପାଉଥିଲେ, ସାନ ବୋହୂ କହିଲା ଡେକାଡନ୍ ଦେଇକି ମୁଁ ଟିକେ ବଞ୍ଚେଇ ଦେବି, ଯାହା ସେ କହିବ ଅଧା ମୋର, ବାକି ତୁମର 25 25। ଠିକ୍ ଅଛି। ବୁଢ଼ାକୁ ଡେକାଡନ୍ ଦେଇକି ସବୁ କିଛି କରି ସାଷ୍ଟାଙ୍ଗ କଲେ। ପ୍ରକୃତିସ୍ଥ ହେଲା ପରେ ସାନ ବୋହୂ ବଡ଼ ଆଦରେ ପଚାରିଲା, ବାବା ସେ ବାଜା କହୁଥିବ କ'ଣ ସେଇଟା? ବୁଢ଼ା କହିଲା, ମାଲୋ ଏତେ କଷ୍ଟ କରିକି ରୋଜଗାର କରିକି ରଖିଛି, ସେ ବାଛୁରୀଟା ଛାଞ୍ଚୁଣି ଖାଇଦେଲା, ତମ ସେତିକି ହେଲେ ନଜର ଆସୁନି। ତେଣୁ ବାଛୁରୀ ଆଉ କହିପାରୁନଥିଲୁ ତ ଜିଭ ଲାଗିଯାଉଥିଲା। ବା ବା ମାନେ ବାଛୁରୀ, ଛା ଛା ମାନେ ଛାଞ୍ଚୁଣି, ଖା ଖା ମାନେ ଖାଇଦେଲା ବାଛୁରୀ। ବୁଢ଼ାର ଚିନ୍ତା କରି ସିଏ ମଧ୍ୟ ସେତେବେଳେ ଦମ୍ଭ କରିଦେବ, ହଁ ମୁଁ ହେଲେ ମଲାବେଳକୁ ହରେକୃଷ୍ଣ କହିକି ମରିବି। ହରେକୃଷ୍ଣ କହିବା ଲୋକ ବାଛା କାହିଁ କହୁଛ? ହରେକୃଷ୍ଣ କହିକି ମରିଯିବ, ଏତେ ସହଜ। ଜନମ ଜନମ ମୁନି ଯତନ କରାଇ, ଜନମ ଜନମ ମୁନି ଯତନ ଅନ୍ତରାମ କହି ଆବତ ନାହିଁ, ରାମ।
ଏ କଥାଟା କହିଲେ ବହୁତ ଟାଇମ୍ ଲାଗିବ, ଧ୍ୟାନ ଦେଇ। କେତେଟା ହେଲାଣି? ଆଚ୍ଛା, କୃଷ୍ଣ ରେଡ଼ି ହେଲେଣି। ଆଉ ଏଇ କଥାଟା ଚାଲିଥିଲା ଗୋଟେ ଜାଗାରେ, 7 ଦିନ ଚାଲିଲା। ଦେବକୀର ଚୂଳଟାକୁ କଂସ ଧରିଛି, 7 ଦିନ ଚାଲିଲା। ମାନେ ବସୁଦେବ ମହାରାଜ କ'ଣ ବୁଝାଉଛନ୍ତି, କଂସ କ'ଣ ବୁଝୁଛି, କ'ଣ ପ୍ରଶ୍ନ କରୁଛି, 7 ଦିନ ପର୍ଯ୍ୟନ୍ତ ଏ କଥାଟା ଚାଲିଲା। ଜଣେ ବୁଢ଼ୀ ମା ସେଠୁ ଠିଆ ହେଇକି କହିଲେ, ଏ ପୁଅ ମହାରାଜ, ଆଜି ଶେଷ ଦିନ, ବିଚରା ଦେବକୀଟା 7 ଦିନ ହେଲା ଏମିତି ପଡ଼ିକି ରହିଛି, ଚୁଟିଟା ଧରା ହେଇଛି ତାର, ତା ଚୁଟିଟାକୁ ଛଡ଼େଇ ଦିଅ, ବଡ଼ ବିଚରା କଷ୍ଟ ପାଇଲାଣି। ମୁଁ କହିଲି ମା ବସ। ବାସ୍ତବରେ ଦେବକୀର ଚୁଟି ଛଡ଼େଇବାର ଆମର ଏଠି କଥା ନାହିଁ। ମାୟା, କାଳ, ମୃତ୍ୟୁ ଆମର ଯେଉଁ ଚୁଟିକି ଧରିଛି, ସେ ଚୁଟିଟା କେମିତି ଛାଡ଼ିବ ତା ପାଇଁ ଏଠି ଭାଗବତ ହେଉଛି। ଭାଗବତ 7 ଦିନ କ'ଣ? ମୋତେ କେତେ ପ୍ରଥମ ବର୍ଷ କହିଲେ ମହାରାଜ 7 ଦିନରେ ଭାଗବତ କହିବେନି, ଆଉ କୃଷ୍ଣ ଜନ୍ମ ଆଉ ନନ୍ଦ ଉତ୍ସବ ଆଉ ଦହି ଖେଳ ସବୁ ହେବନି, ଏରା ସବୁ କିଛି ହେଲେ ଖାଲି ଚାଲିବ କୁନ୍ତି ସ୍ତୁତି। ମୁଁ କହିଲି ଖାଲି କୁନ୍ତି ସ୍ତୁତି ହିଁ ଚାଲିବ। ତାପର ବର୍ଷ ଯେତେବେଳେ ହେଲା ପ୍ରହ୍ଲାଦ ଚରିତ, କହିଲେ ଓହୋ ମହାରାଜ, ଗୋଟେ ଦିନ ଗୋଟେ ବର୍ଷ ଗୋଟେ ପ୍ରସଙ୍ଗ ହେବ। ମୁଁ କହିଲି ହଁ। ଏବେ ଦେଖନ୍ତୁ ଏ ଚୁଟି ଧରିବା କଥାଟା 7 ଦିନ ଚାଲିଲେ ଚାଲିବ, ଚାଲିବା ଆତେ ବହୁତ ଠିକ୍ ଅଛି। ଯେଉଁମାନେ କିନ୍ତୁ ଏଟାକୁ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, କୋ ଜୀବାତ୍ମାକୁ କୋ ଶରୀର ମିଳିବ, କେମିତି ଶରୀର ମିଳିବ, ଭଲ ଭାବରେ ବୁଝିବା ପାଇଁ ଆପଣ ଆମର ଶ୍ରୀ ପରମାର୍ଥୀ ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଦେଖନ୍ତୁ ହୁ ଆମ୍ I, ମୁଁ କିଏ ମାରିକି ଦେଖନ୍ତୁ। 8ଟା ଭିଡ଼ିଓ ପୁରା ଡିସ୍କସନ୍ରେ ବୁଝା ହେଇଛି କେଉଁ ଜୀବାତ୍ମା କେଉଁ ଶରୀର ମିଳିବ, କେମିତି ମିଳିବ ସେ ଶରୀରଟା, କାହିଁକି ମିଳିବ, କେମିତି ସେ ଶରୀରଟା ମିଳିବ। ସତରେ ସଜ୍ଜନ ନହେଲେ ଧନୀ କାହିଁକି ଜଣେ, ଜଣେ ଗରିବ କାହିଁକି? ଜଣଙ୍କ ପାଖରେ ଖାଇବା ପାଇଁ ଅମାପ ଜମା ହେଇଛି, ତା ଘରେ ପୁଅ ଝିଅ କିଏ ନାହାନ୍ତି। ଆଉ ଜଣ ଘରେ ପୁଅ ଝିଅ ଏତେ ଅଛନ୍ତି, ଖାଇବାକୁ ଧନ ତା ପାଖରେ ନାହିଁ। ଜଣେ ଗୋରା କାହିଁକି, ଜଣେ କଳା କାହିଁକି? ଜଣେ ଆମେରିକାରେ ଜନ୍ମ ହେଇଛି କାହିଁକି, ଜଣେ ଏଠି ଜନ୍ମ ହେଇଛି କାହିଁକି? ଜଣେ ଜନ୍ମରୁ ବିମାରୀ କାହିଁକି, ଆଉ ଜଣେ ସୁସ୍ଥ ସୁନ୍ଦର ବଳବାନ କାହିଁକି? କ'ଣ ପାଇଁ ଏତେ ନାଟ ଲାଗିଛି? ସବୁ କେବଳ କର୍ମର ଖେଳ, that is law of karma, କର୍ମର ନିୟମ ସବୁ। ଆଉ ତାକୁ ଯଦି କାଟିବାର ଅଛି ତାହେଲେ ବୋଲନ୍ତୁ ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗୋଟେ ଥର ହବନି, ଆଉ ଥରେ ବୋଲ ହରେ। ରହିଯା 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 ରହିଯା। ମୁଁ ମାଇକରେ ବୋଲୁଥିଲି ବୋଲି ସବୁ ଶୁଣାଯାଉଥିଲା। ସବୁ ବଡ଼ ଠକ ତ ବସିଛନ୍ତି ଏଠି ସମସ୍ତେ। ବଡ଼ ଜୋରରେ ବୋଲିବ। ମୁଁ ଭାବୁଥିଲି ସମସ୍ତେ ଏତେ ଜୋର, ଦେଖିଲା ମୋ ଶବ୍ଦଟା ମୋତେ ଶୁଭୁଛି। ମୁଁ ମାଇକରେ ବୋଲୁଥିଲି ଶୁଭୁଥିଲା, ବନ୍ଦ କରିଦେଲି କିଛି ଶୁଭିଲାନି। ସମସ୍ତେ ବୋଲନ୍ତୁ ଜୋରରେ ହରେ କୃଷ୍ଣ। ହଁ, ହେଲେ କର୍ମର ନିୟମ କଟି ଯେତେ ଯାହା ହଉ। ବସୁଦେବ ମହାରାଜ ଅନେକ ଅନେକ ବୁଝେଇଲେ, କଂସ ବିଚରା କିନ୍ତୁ ବୁଝିଲାନି। ହେଇଗଲା, ଆଉ 10 ମିନିଟରେ କୃଷ୍ଣ ଆବିର୍ଭାବ ହେବେ। ବସୁଦେବ ମହାରାଜ ବୁଝେଇଲେ କିନ୍ତୁ କଂସ ବୁଝୁନି।
ଅଛି ଯେଉଁ ଆମର
ହଁ, ବସୁଦେବ ମହାରାଜ ବୁଝାଉଛନ୍ତି, କଂସ ବୁଝୁନି। କାରଣ ଶୁକଦେବ ଗୋସ୍ୱାମୀ ପାଦ କହିଲେ କିଏ ଖଳ ତ, କାରଣ ହେ କୌରବ୍ୟ, ଗୋଟେ ବହୁତ ଭଲ ଶ୍ଲୋକ କହିଛନ୍ତି, ଗୋଟେ ଶ୍ଲୋକ ବୋଲି କହିବା। ବସୁଦେବ ମହାରାଜ କଂସକୁ କହୁଛନ୍ତି କେ କଂସ, ଶୁକଦେବ ଗୋସ୍ୱାମୀ ପାଦ ଏତେ ବୁଝେଇଲା ପରେ ନ ବୁଝିବା ଯୋଗୁଁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହଁ କହୁଛନ୍ତି ଯେ ହେ କୌରବ୍ୟ, ହେ କୌରବ୍ୟ ମାନେ ସମ୍ବୋଧନ କରୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ତମେ କୁରୁବଂଶର ଦାୟଦ, ତମ ବଂଶରେ ମଧ୍ୟ ଗୋଟେ ଏମିତି ଥିଲା ଦୁର୍ଯ୍ୟୋଧନ, ତାକୁ ଭଗବାନ ବୁଝେଇଲେ କେତେ ମହାଭାରତ ଯୁଦ୍ଧ କରିବାକୁ ଦିଏ ନା, 5ଟା ପଡ଼ା ଦେଇଦେ ପାଣ୍ଡବମାନେ ରାଜି ହେଇଯିବେ। ହେ କୌରବ୍ୟ, ତମ ବଂଶର ଦୁର୍ଯ୍ୟୋଧନ ଥିଲା, ସିଏ ବୁଝିଲାନି। ଭଗବାନ ବୁଝେଇ ବୁଝେଇ ଏବେ ଭଗବାନଙ୍କର ବାପା ବସୁଦେବ ମହାରାଜ କଂସକୁ ବୁଝାଉଛନ୍ତି, ଏଇଟା ମଧ୍ୟ ବୁଝୁନି ଭଗବାନ। କିନ୍ତୁ ସିଏ ସର୍ପକୁ ମଧ୍ୟ ବଶୀଭୂତ କରିଦେଲେ, ଅନନ୍ତ ଭୟାନକ ସର୍ପ, ତାଙ୍କୁ ନିଜର ଶଯ୍ୟା ବନେଇ ପାରିଲେ, କିନ୍ତୁ ଏଇଟା ଦୁଷ୍ଟ ଗୁଡ଼ାକୁ କିନ୍ତୁ ବଶବସ୍ତ କରିପାରିଲେନି। କାରଣ କ'ଣ? ସର୍ପ କ୍ରୂର ଖଲ କ୍ରୂର, ସର୍ପାତ କ୍ରୂରତର ଖଲ, ମନ୍ତ୍ର ଔଷଧି ବଶ ସର୍ପ ଖଲ କେନ ନିବାର୍ଯ୍ୟତେ। କହିଲେ ସାପ ତ କ୍ରୂର, ଖଳ ମଧ୍ୟ କ୍ରୂର, କିନ୍ତୁ ସାପଟା ମନ୍ତ୍ର ଔଷଧି ଦ୍ୱାରା ମଧ୍ୟ ବଶୀଭୂତ କରାଯାଇପାରେ, କିନ୍ତୁ ଦୁଷ୍ଟକୁ ତ ଦୁରୁଦଣ୍ଡବତ, କାହା କଥା ସେ ଶୁଣିବେ, ଯେମିତି କଂସ। କାରଣ କ'ଣ? ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, କାରଣ ଆର ବାପା ହେଉଛି ଦୁର୍ମିଳ, ମାନେ ରାକ୍ଷସର ପୁଅ ଇଏ, ଉଗ୍ରସେନଙ୍କ ପୁତ୍ର ସିନା, ଦୁର୍ମିଳ ରାକ୍ଷସ ଉଗ୍ରସେନଙ୍କ ରୂପ ନେଇକି ଆସିକି ପଦ୍ମାଙ୍କର ସଙ୍ଗ କରିବା ହେତୁ ଇଏ କଂସ ଜନ୍ମ ହେଇଥିଲା। ତେଣୁ ବାପା ହେଉଛି ତାର କିଏ? ଦୁର୍ମିଳ। ପୂର୍ବ ଜନ୍ମରେ ରାକ୍ଷସ ଇଏ କାଳନେମି ରାକ୍ଷସ, ପୂର୍ବ ଜନ୍ମରେ ରାକ୍ଷସ ଥିଲା, ରାକ୍ଷସ ବାପା ଠାରୁ ଜନ୍ମ ହେଇଛି, ଆଉ ସଙ୍ଗ କରୁଛି ରାକ୍ଷସ ମାନଙ୍କର, ଧେନୁକାସୁର, ବକାସୁର, ଅଘାସୁର, ପୁତନା, ବକାସୁର, ସମସ୍ତଙ୍କର ସଙ୍ଗ କରୁଛି। ସଙ୍ଗ ଖରାପ ହେଲା, ପୂର୍ବ ଜନ୍ମ ଖରାପ ଅଛି, ଆଉ ବାପା ଅସୁର। ତାକୁ ଯେତେ ବୁଝେଇଲେ ଯେମିତି ସେ ବୁଝିବନି। କଳି ଯୁଗରେ ମଧ୍ୟ ସେମିତି ଆଜ୍ଞା, ଯାହାର ଏ ତିନିଟା ଯାକ ଖରାପ ଥିବ ତାକୁ କେତେ ହରିନାମ ବିଷୟରେ ବୁଝାଅ, ସିଏ କିନ୍ତୁ ମଧ୍ୟ ଆଉ କେବେ ବୁଝିବେ, କାରଣ ପୂର୍ବ ଜନ୍ମର ସଂସ୍କାର ସେମିତି ହେଇକି ଅଛି। ତାକୁ ଯେତେ ବୁଝେଇ ଦିଅ, ହଁ କହିକି ଏଡ଼େ ଦେଇକି ପଳେଇବେ। ଠିକ୍ ଅଛି, ଏ ପୁଅ ହରିନାମ କାହିଁ କରୁନି? ହଁ ଏରା ରଖ, ହରିନାମ କରୁଛ, ହରେ କୃଷ୍ଣ। କଂସକୁ ଯେତେ ବୁଝେଇଲେ ବସୁଦେବ, ସବୁ ବୁଝେଇଲା ପରେ ବୁଝିଲାନି। ତେଣୁ ବସୁଦେବ ମହାରାଜ କହିଲେ ଚାଲ, ଭେଦଟା ଆହୁରି ରହିଗଲା। ଭେଦଟା କ'ଣ କହିଲେ? ତୁ ଯଦି ଛାଡ଼ିଦେବୁ ତୋର ଯଶକୀର୍ତ୍ତି ହେଇଯିବ, ଆଉ ଯଦି ମାରିଦେବୁ ତାହେଲେ ଗଲା ପରେ ଦଣ୍ଡିତ ହବୁ। ଏବେ ସିନା ତୁ ରାଜା ବୋଲି ଦଣ୍ଡିତ ହେଇପାରିବୁନୁ, ନରକ ଭୋଗ କରିବାକୁ ପଡ଼ିବ। ଭୟ ଦେଖିଲେ ତଥାପି ବୁଝିଲାନି। ଶେଷରେ ବସୁଦେବ ମହାରାଜ କହିଲେ, ଇଏ ଯେତିକି କନ୍ୟା ପ୍ରସବ, ପୁତ୍ର ପ୍ରସବ କରିବ, ସବୁ ଜାଗାଣି ତୋ ହାତରେ ଦେଇଦେବି। ଆଉ କ'ଣ କହୁଛୁ କହ। ବସୁଦେବ ହେଉଛନ୍ତି ସତ୍ୟବାଦୀ। କଂସର ବିଶ୍ୱାସ ବଢ଼ିଗଲା, ରାଜି ହେଇଗଲା, ଠିକ୍ ଅଛି ତମକୁ ଦିଆଯିବ, ଛାଡ଼ିଦେଲା। ବସୁଦେବ ଛାଡ଼ିଦେଲେ, ପଳେଇଗଲେ। ପ୍ରଥମ ସନ୍ତାନ ଜନ୍ମ ହେଲା ପରେ ସଦ୍ୟ ସନ୍ତାନକୁ ବସୁଦେବ ନେଇକି ଆସି ପହଞ୍ଚିଲେ କଂସ ପାଖରେ। କହିଲେ କଂସଟା ନିଏ, ମାରିଦେ ତୋର କାଳ। କିନ୍ତୁ କଂସର ମନ ବଦଳି ଯାଇଛି। ଯିଏ ଦୁଷ୍ଟ ବ୍ୟକ୍ତି ସିଏ କେବେ ବିଚାରରେ ସ୍ଥିର ରହିବନି। ଆଜି ଏଇଟା ତ କାଲି ଏଇଟା, କାଲି ଏଇଟା ତ ପରଦିନ ଏଇଟା, ବଦଳୁଥିବ। ହଁ ହରିନାମ ଟିକେ କରିଦେବା, ନହେଲେ ଆଉ କରିଦେବା। ପୁଣି ଯେମିତି ଏଠୁ ସରିଯିବ ସବୁ କିଛି, କାର୍ତ୍ତିକ ମାସ ସରିଲା, ହେରା ଆଉ କ'ଣ ଆସିଥିଲେ କହିଲେ ଯେ ଆଉ ହେଇଥାନ୍ତା, ଛାଡ଼, ବିଲକୁଲ କରିବେନି, ଆଉ ମାଳା ଫାଳା ନିଆନି ନାହିଁ। ତେବେ ଯାହା ହଉ, ଏବେ କଂସ ସେମିତି ବୁଝି ଯାଇଥିଲା, କହିଲା ନିଅ ଏଇ ସନ୍ତାନ ମୋର ତ ଶତ୍ରୁ ନୁହଁ ନା, ଅଷ୍ଟମ ଗର୍ଭ ମୋର ଶତ୍ରୁ, ଆକୁ ନେଇଯାଅ। ଛାଡ଼ିଦେଲା ପରେ ନାରଦ କହିଲେ ବାବାରେ, ଧର୍ମର ପାପର ଘଡ଼ା ତ ପାପର କଳସୀ ଭରିବନି ତ ବଡ଼ ଅସୁବିଧା ହେଇଯିବ। ନାରଦ ଋଷି ପହଞ୍ଚିଗଲେ, ନାରାୟଣ ନାରାୟଣ। କହିଲେ ଦେବର୍ଷି ନାରଦ ସୁସ୍ୱାଗତମ। କହିଲେ କ'ଣ ସ୍ୱାଗତ କରୁଛ କଂସ? ସ୍ୱର୍ଗରୁ ଆସିଲି। ସ୍ୱର୍ଗରୁ କ'ଣ କରୁଛନ୍ତି ଦେବତାମାନେ? ବିଚାର ପଡ଼ିଥିଲା, ବ୍ରହ୍ମା ମଧ୍ୟ ଥିଲେ ସେଠି। ବିଚାର ପଡ଼ିଥିଲା ତମକୁ ମାରିବା ପାଇଁ ସବୁ ଯୋଜନା ଆରମ୍ଭ ହେଇଗଲାଣି। କ'ଣ ଯୋଜନା ଆରମ୍ଭ ହେଇଛି ନା, ଅଷ୍ଟମ ଗର୍ଭ ଯେ ଦେବତାମାନଙ୍କ କାଲକୁଲେସନଟା ଅଲଗା। ତମେ ଦେଖିଲ ଗୋଟେ ପଦ୍ମ ଫୁଲ ଧରିଥିଲେ, ପଦ୍ମ ଫୁଲ 8ଟା ପାଖୁଡ଼ା ସେଥିରେ ଥିଲା। ନାରଦ କହିଲେ ଏଇଟା ଏଥିରୁ ଗଣିକି କୁହ କୋଉଟା 8 ନମ୍ବର ହେବ ପାଖୁଡ଼ା। ବୁଝିପାରିଲେ କଥାଟା? ନାରଦ କହିଲେ ଯେ 8ଟା ପାଖୁଡ଼ା ଅଛି, କୋଉଟା 8 ନମ୍ବର? କହିଲେ କୋଉଟା 8 ନମ୍ବର? ଏଇଠୁ ଗଣିଲେ ଏଇଟା ହେବ। ନାରଦ କହିଲେ ଏଇଠୁ ଗଣିଲେ କୋଉଟା ହେବ? ନା ଏଇଟା ହେବ। ଏଇଠୁ ଗଣିଲେ କୋଉଟା ହେବ? ଏଇଟା ହେବ। ଏଇଠୁ ଗଣିଲେ ଏଇଟା ହେବ। ଏଇଠୁ ଗଣିଲେ ଏଇଟା। କଂସ କହିଲା ଓହୋ, କୋଉଟା ମଧ୍ୟ 8ଟା ହେବ ନା? ହଁ।
ତାହେଲେ କ'ଣ କରିବି? ସବୁ ଯାକ ମାରିବି ନା? ମୁଁ ତୁ ଜାଣିଥିବୁ, ମୁଁ କ'ଣ ଜାଣିଛି ନା କ'ଣ? ମୁଁ କାହିଁ କହିବି ତତେ ମାରି ବୋଲି? ପାପରେ ଭାଗି ଦେବାର ନାହିଁ। ନାରଦ ତ ସିଧା ପଳେଇଲେ। କଂସ ସେଇଠୁ ଉଠିଲା, ଗଲା। ଦେବକୀ ଧରିଲା, ଶିଳାରେ କଚାଡ଼ି ଦେଲା, ଆଣିକି ବନ୍ଦିଶାଳାରେ ରଖିଲା। ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ତ ସମସ୍ତଙ୍କୁ ବଦ୍ଧ କଲା କଂସ। ସପ୍ତମ ଗର୍ଭରେ ଯିଏ ବଳଦେବ ପ୍ରଭୁ ଆସିଲେ, ଭଗବାନ ପ୍ରଥମେ ଆସିଲେ, କାରଣ ବଳଦେବ ପ୍ରଭୁ ହେଉଛନ୍ତି ବିଶୁଦ୍ଧ ସତ୍ୱ, ଯିଏ ଧାମ ପ୍ରକଟ କରନ୍ତି, ପେଣ୍ଡାଲ ପ୍ରକଟ କରନ୍ତି। କାଲି ବଳଦେବ ପ୍ରଭୁଙ୍କ ବିଷୟରେ କହିବା, ବିଳମ୍ବ ହେଇଗଲାଣି। ତେବେ ଯୋଗମାୟାଙ୍କ ଦ୍ୱାରା ବଳଦେବ ପ୍ରଭୁଙ୍କୁ ଆକର୍ଷଣ କରି ଗୋଟେ ଯାଅ ନେଇକି ଆସ, ସେପଟ ଆଣ ଯାଇକି ସେପଟେ ଫ୍ରଣ୍ଟରୁ ନେଇକି ଆସ ମଝିରେ ମଝିରେ। ତେବେ ଦେବକୀ ବସୁଦେବ ପୁଣି ଅଷ୍ଟମ ଗର୍ଭରେ ଭଗବାନ ଦେବକୀଙ୍କର ଗର୍ଭରେ ପ୍ରବେଶ କଲେ। ଜ୍ୟୋତି ପ୍ରକାଶିତ ହେବାକୁ ଲାଗିଲା, ସମସ୍ତ ଦେବତାମାନେ ସ୍ତୁତି କଲେ। ଦେବକୀ ବସୁଦେବଙ୍କୁ ଅନୁଭବ ହେଇଗଲା କି ଭଗବାନ ଜନ୍ମ ନେବେ। ଆକାଶରେ ସମସ୍ତ ଦେବତାମାନେ ପ୍ରସନ୍ନ ହେଉଛନ୍ତି। କଂସ ମାରିବାକୁ ଗଲା, କିନ୍ତୁ ତେଜର ପ୍ରଭାବରେ ପ୍ରବେଶ କରିପାରିଲେନି। ବିଚାର କଲା, ଇଏ ହିଁ ମୋର କାଳ ଆସିଗଲା। ତେବେ ଯାହା ହଉ, ବନ୍ଦିଶାଳାରେ ସମସ୍ତ ସୈନ୍ୟ ସାମନ୍ତକୁ ଲଗେଇ ଦେଇଛି। ଏବେ ଭଗବାନ କୃଷ୍ଣ କିନ୍ତୁ ପ୍ରକଟ ହେବାକୁ ବସିଛନ୍ତି। ଧୀରେ ଧୀରେ କାଳର ଶେଷ ପର୍ଯ୍ୟାୟ, ଅଷ୍ଟମ ଗର୍ଭ ଦେବକୀଙ୍କର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଠିକ୍ ରାତି 12ଟା ସମୟରେ ରୋହିଣୀ ନକ୍ଷତ୍ର ବୁଧବାର ଦିନ କୃଷ୍ଣ ଜନ୍ମ ନେଲେ ଏ ଭୂମଣ୍ଡଳରେ। ବୋଲ ଭଗବାନ କୃଷ୍ଣଚନ୍ଦ୍ର କି। ତେଣୁ ଆସନ୍ତୁ ସମସ୍ତେ ଆମେମାନେ ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରିବା। ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ। ସ୍ୱାଗତଂ